ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ଶିଶୁ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଅଧ୍ୟାଦେଶକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଉନାଓ କାଠୁଆ ଘଟଣାକୁ ନେଇ ଦେଶବ୍ୟାପୀ ଉଦ୍ବେଗ ପରେ କଠୋର ପଦକ୍ଷେପ, ସବୁ ମହଲରେ ସ୍ୱାଗତ। ବେଲଗାମ ତୈଳ ଦରକୁ ନେଇ ବିଧାନସଭା ହୁଲସ୍ତୁଲ, କେନ୍ଦ୍ରକୁ ନିଶାନା କରି ଗୃହରେ ଗର୍ଜିଲେ କଂଗ୍ରେସ ବିଧାୟକ। ଶାସକ ବିଜେଡି ବି ବର୍ଷିଲା। ବିଜେପି କହିଲା ଜିଏସଟିରେ ସାମିଲ ପାଇଁ ଆଗକୁ ଆସନ୍ତୁ ନବୀନ। ଶ୍ରୀମନ୍ଦିର ବିଭ୍ରାଟ ପଛରେ ସେବାୟତ। ରିପୋର୍ଟରେ ନୀତି ପ୍ରଶାସକଙ୍କ କାର୍ଯ୍ୟାନୁଷ୍ଠାନ ସୁପାରିଶକୁ ନେଇ ସେବାୟତ ଖପ୍ପା। ରିପୋର୍ଟ ପ୍ରତ୍ୟାହାର ନ ହେଲେ ରଥଯାତ୍ରାରେ ବିଶୃଙ୍ଖଳାର ଚେତାବନୀ। ମୁଖିଆ ମୁକୁଟ ପିନ୍ଧିବା ପରେ ଭୁବନେଶ୍ୱରରେ କ୍ୟାପ୍ଟେନ ନିରଞ୍ଜନ ଓ ଟିମ୍କୁ ଭବ୍ୟ ସମ୍ବର୍ଦ୍ଧନା। କମ୍ପୁଛି କଂଗ୍ରେସ କ୍ୟାମ୍ପ। ନୂଆ ଟିମ୍ ପାଇଁ କଣ ରହିବ 10 ବଡ଼ ଚ୍ୟାଲେଞ୍ଜ, ଦେଖିବା ରିପୋର୍ଟ। ଏଟିଏମ୍ରେ ଟଙ୍କା ସଙ୍କଟକୁ ନେଇ ରାଜରାସ୍ତାରେ ବିଜେଡି। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଆଗରେ 2 ଘଣ୍ଟିଆ ପ୍ରତିବାଦ। ଏପଟେ ସହରାଞ୍ଚଳବାସୀଙ୍କ ସମସ୍ୟାକୁ ନେଇ ବିଭିନ୍ନ ପୌର କାର୍ଯ୍ୟାଳୟରେ ବିଜେପିର ଲଟକା। ଏବଂ ଫେରିଲା ଚକଡ଼ା। ସମ୍ବଲପୁର ଜିଲ୍ଲାର 3ଟି ବ୍ଲକରେ ପ୍ରାଦୁର୍ଭାବ। ଉପକୃଷି ନିର୍ଦ୍ଦେଶକ କହିଲେ ନିୟନ୍ତ୍ରଣରେ ସ୍ଥିତି। ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କଲେ କୃଷି ବିଜ୍ଞାନୀ। ଏଣିକି ନାବାଳିକାଙ୍କୁ ଦୁଷ୍କର୍ମ କଲେ ଫାଶୀ ଦଣ୍ଡ। ଏ ସମ୍ପର୍କିତ ଅଧ୍ୟାଦେଶକୁ ଆଜି ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। 12 ବର୍ଷରୁ କମ୍ ବାଳିକାଙ୍କ ପ୍ରତି ବଢୁଥିବା ଯୌନ ବ୍ୟଭିଚାରକୁ ରୋକିବା ଲାଗି ସରକାର ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନିକଟରେ ଉନାଓ, କାଠୁଆ ଏବଂ ସୁରତରେ ଦୁଷ୍କର୍ମ ଘଟଣା ପରେ ସାରା ଦେଶରେ ବିକ୍ଷୋଭ ସହ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପୂର୍ବରୁ ପକ୍ସୋ ଆଇନରେ ନାବାଳିକା ଦୁଷ୍କର୍ମକାରୀଙ୍କୁ ସର୍ବାଧିକ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ରହିଥିଲା।
ନାବାଳିକା ଦୁଷ୍କର୍ମକାରୀଙ୍କୁ ମିଳିବ ମୃତ୍ୟୁଦଣ୍ଡ। ଉନାଓ, କଠୁଆ ଏବଂ ସୁରତ ଦୁଷ୍କର୍ମ ଘଟଣା ପରେ ଶିଶୁ ବଳାତ୍କାରୀଙ୍କ ବିରୋଧରେ କଠୋର ହୋଇଛନ୍ତି ସରକାର। ଏନେଇ ଆଜି କେନ୍ଦ୍ର କ୍ୟାବିନେଟ୍ ନେଇଛି ଏକ ବଡ଼ ନିଷ୍ପତ୍ତି। ଏଥିରେ ପକ୍ସୋ ବା Protection of Children from Sexual Offences ଆଇନରେ ପରିବର୍ତ୍ତନ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ନୂଆ ନିୟମ ଅନୁସାରେ 12 ବର୍ଷରୁ କମ୍ ବୟସର ନାବାଳିକାଙ୍କୁ ବଳାତ୍କାର ମାମଲାରେ ଦୋଷୀଙ୍କୁ ଫାଶୀ ଦଣ୍ଡ ମିଳିବ। ସେହିଭଳି ପରିବର୍ତ୍ତିତ ନିୟମ ଅନୁଯାୟୀ 16 ବର୍ଷରୁ କମ୍ ବାଳିକାଙ୍କୁ ଦୁଷ୍କର୍ମ କିମ୍ବା ଗଣଦୁଷ୍କର୍ମ କ୍ଷେତ୍ରରେ ଅଭିଯୁକ୍ତଙ୍କୁ ଆଗୁଆ ଜାମିନ ମିଳିପାରିବ ନାହିଁ।
ଡେଥ୍ ପେନାଲ୍ଟି କେବଳ ଆଗରୁ ମର୍ଡର କେସ୍ରେ ଥିଲା ଏବଂ ରେୟାରେଷ୍ଟ ଅଫ୍ ରେୟାର କେସ୍ ଯେଉଁଠି ମର୍ଡର କେସ୍ ରହୁଥିଲା, ସେଇଠି କେବଳ ଡେଥ୍ ପେନାଲ୍ଟି ଥିଲା। ଏବେ for the second time death penalty rape କେସ୍ରେ ବିଲୋ ଦି 12 ଇୟର୍ସ ଝିଅ ଯେଉଁଠି ରେପ୍ ହେଉଛି, ସେଠି ତାଙ୍କୁ ଡେଥ୍ ସେଣ୍ଟେନ୍ସ ପାଇଁ ପ୍ରେସ୍କ୍ରାଇବ୍ କରାହେଇଛି।
ମୋତେ କାହିଁ ଲାଗୁନି ଗୋଟେ ସେମିତି ବଡ଼ ପରିବର୍ତ୍ତନ ଆଣିଦେବ। କାହିଁକି ଫାଶୀ ଦଣ୍ଡ ଲାଗୁ ହେଇଗଲେ ଆମେ କ'ଣ ଭାବୁଛେ ଏ ସମସ୍ୟାର ସମାଧାନ ହେଇଯିବ? ସେ କଥା ନୁହେଁ। ଆମକୁ ସାମାଜିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଆସିବ।
କ୍ୟାବିନେଟ୍ ମଞ୍ଜୁରୀ ପରେ ଅଧ୍ୟାଦେଶକୁ ଦିନେ କିମ୍ବା 2 ଦିନ ଭିତରେ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଗି ପଠାଯିବ। ଏବେ ସଂସଦର ଅଧିବେଶନ ନଥିବାରୁ ଆଇନକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ସରକାର ଅଧ୍ୟାଦେଶର ବାଟ ଆପଣାଇଛନ୍ତି। ସେପଟେ ଦୁଷ୍କର୍ମକାରୀଙ୍କ ପ୍ରତି ଏଭଳି କଠୋର ଆଇନକୁ ଦେଶବ୍ୟାପୀ ସ୍ୱାଗତ କରାଯାଇଛି। କଠୁଆ ପୀଡ଼ିତାଙ୍କ ବାପା କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ଉନାଓ ପୀଡ଼ିତା କହିଛନ୍ତି ଯେ ଯେକୌଣସି ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ ଦିଆଯାଉ।
तो जो सेंट्रल गवर्नमेंट क्राइम वाले कर रहे हैं तो अच्छा कर रहे हैं, हमारे लिए उसमें इंसाफ मिलेगा और जो कातिल है उसको जल्दी जल्दी सज़ा होनी चाहिए। छोटी बच्ची थी, उसको किसी के साथ किया था, मासूम बच्ची थी, 8 साल की कितनी बच्ची होती है, उसके साथ ऐसा बुरा हाल हुआ है।
12 तक नहीं 16 साल तक लड़कियों के साथ जो गलत हो रहा है, हो सके तो उसको जीवन के लिए कारावास हो और हो सके तो उनको फांसी की सजा दी जाए। वो लोग बाहर निकलेंगे, वही काम फिर चालू करेंगे, फिर सबको मारेंगे।
ପୂର୍ବରୁ ପକ୍ସୋ ଆଇନରେ ନାବାଳିକା ଦୁଷ୍କର୍ମକାରୀଙ୍କୁ ସର୍ବାଧିକ ଆଜୀବନ କାରାଦଣ୍ଡ ମିଳୁଥିଲା। ତେବେ 2012ରେ ଦିଲ୍ଲୀର ବହୁଚର୍ଚ୍ଚିତ ନିର୍ଭୟା ଘଟଣା ପରେ ଦୁଷ୍କର୍ମ ପୀଡ଼ିତାଙ୍କୁ ମୃତ୍ୟୁ କିମ୍ବା ସବୁଦିନ ପାଇଁ ମାନସିକ ପଙ୍ଗୁ ଅବସ୍ଥା ହୋଇଯାଇଥିଲେ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଲାଗି ବ୍ୟବସ୍ଥା ହୋଇଥିଲା। ତେବେ ଏସବୁ ପରେ ମଧ୍ୟ ଉନାଓ, କଠୁଆ ଏବଂ ସୁରତରେ ଜଘନ୍ୟ ଘଟଣା ସାମ୍ନାକୁ ଆସିଛି। ବ୍ୟୁରୋ ଇନପୁଟ ସହିତ କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ପ୍ରଦୀପ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।
ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ ସମ୍ପର୍କିତ ଅଧ୍ୟାଦେଶକୁ କେନ୍ଦ୍ରର ମଞ୍ଜୁରୀ ପରେ ଆସନ୍ତୁ ଶୁଣିବା ବିଭିନ୍ନ ବର୍ଗର ପ୍ରତିକ୍ରିୟା।
इससे बड़ा तकलीफ, इससे दुर्घटना कुछ भी नहीं है। तो मेरा मानना है कि सब रेपिस्टों को फांसी होनी चाहिए, चाहे वो 12 साल की बच्चियों से हो और चाहे 16 से 50 साल के महिलाओं के साथ हो, सबको फांसी होनी चाहिए।
ମୁଁ କ୍ୟାବିନେଟକୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି। ଡେରିରେ ହଉ ପଛେ ସେମାନେ ଅଧ୍ୟାଦେଶ ଆଣିଛନ୍ତି ଏବଂ ପ୍ରତିଟି ଦେଶର ଆଇନ ସେଇ ଦେଶର ଡିମାଣ୍ଡକୁ ନେଇକି ହୁଏ ସବୁବେଳେ।
ଏ ବହୁ ପୂର୍ବରୁ ହେବାର ଥିଲା ଏବଂ ଏହାକୁ ବିଳମ୍ବ କରାଯାଇଛି। ଯଥାଶୀଘ୍ର ଅଧ୍ୟାଦେଶ ଆଣି ଯେଉଁମାନେ ଏଭଳି କୁକାର୍ଯ୍ୟ କରୁଛନ୍ତି ତାଙ୍କୁ ମୃତ୍ୟୁଦଣ୍ଡ ଚେ ଆହୁରି ଦୃଢ଼ ଦଣ୍ଡ କିଛି ତାକୁ ଦିଆଯିବା ଉଚିତ।
ନାବାଳିକାମାନଙ୍କୁ ଯେଉଁମାନେ ଦୁଷ୍କର୍ମ କରିବେ ତାଙ୍କୁ ଫାଶୀ ହେବା ଆବଶ୍ୟକତା ରହିଛି, ତାକୁ ଆଇନ ତିଆରି କରିବା ଦରକାର।
ମୋ ମତ ହେଉଛି କି ଯେଉଁମାନେ ବି ଏ ପ୍ରକାର ଘଟଣା ଘଟାଉଛନ୍ତି, ତାଙ୍କୁ ଡେଥ୍ ପେନାଲ୍ଟି ହିଁ, ତାଙ୍କୁ ସାବଳ କରିବା ପାଇଁ death penalty is the right.
ଆକାଶ ଛୁଆଁ ତୈଳ ଦର ସର୍ବକାଳୀନ ରେକର୍ଡ ଟପିଲା। ତେଲର ବେଲଗାମ ଦରକୁ ନେଇ ଗ୍ରାହକ ତାତିଲେଣି। ଏପଟେ ତୈଳ ତାତିକୁ ନେଇ ବିଧାନସଭା ବି ହୁଲୁସ୍ତୁଲ। ପେଟ୍ରୋଲ ଓ ଡିଜେଲ ଉପରୁ ନିୟନ୍ତ୍ରଣ ନଥିବା କାରଣରୁ ଦାମ ହୁ ହୁ ହୋଇ ବଢୁଥିବା ଅଭିଯୋଗରେ କଂଗ୍ରେସ କେନ୍ଦ୍ରକୁ ନିଶାନା କରି ହୋହାଲ୍ଲା କରିଥିବା ବେଳେ ବିଜେଡି ମଧ୍ୟ ମୌକା ଦେଖି ଶୂନ୍ୟକାଳରେ କେନ୍ଦ୍ର ଉପରେ ଦାଉ ସାଧିଥିଲା।
ବାଧୁଛି ତ ବହୁତ। ଆମେ ତ ସର୍ଭିସ୍ କରୁଛୁ ପ୍ରାଇଭେଟ୍ ଇଏ, ଆମେ ପେଟ୍ରୋଲ ଏତେ ରେଟ୍ ପକେଇଲା ବେଳକୁ ଆମକୁ ତ କଷ୍ଟ ହେଉଛି ନା।
ଯେଉଁଠି ପ୍ରଥମରୁ 50 ଟଙ୍କାରେ ତେଲ ଆମେ 60 ଟଙ୍କା ଭଡ଼ା କରୁଥିଲୁ, ବର୍ତ୍ତମାନ 70 ଟଙ୍କା ତେଲ ବେଳେ 40 ଟଙ୍କାକୁ ଯାଉଛି। ଏଇଟା ଆମ ପାଇଁ ବହୁତ ହେଉଛି ଗୋଟେ ମାନେ ଦୁଃଖର ବିଷୟ।
ମାନେ ଖାଲି ବଢ଼ି ଚାଲୁଛି ପେଟ୍ରୋଲ ଦାମ, ଆମେ ଆଉ କ'ଣ କରିବୁ? ଆଉ କମୁନି ତ, କୋଉ ବି ସରକାର ଆସୁଛି କମଉନାହାନ୍ତି ଆଉ।
ତେଲର ଭାଉ ବଢୁଛି, ତା ସହ ତାଳ ଦେଇ ବଢୁଛି ଲୋକଙ୍କ ଅସନ୍ତୋଷ। ସତେ ଯେମିତି ବେଲଗାମ ହେଲାଣି ପେଟ୍ରୋଲ ଦର। 4 ମାସ ଭିତରେ ପେଟ୍ରୋଲ ବଢିଲାଣି 4 ଟଙ୍କା ଆଉ ଡିଜେଲ 5 ଟଙ୍କା। ଭୁବନେଶ୍ୱରରେ ପେଟ୍ରୋଲ ଦାମ ରହିଛି 73 ଟଙ୍କା 12 ପଇସା, ଡିଜେଲ ଲିଟର ପିଛା ରହିଛି 70 ଟଙ୍କା 24 ପଇସା। ସେପଟେ ମୁମ୍ବାଇରେ ପେଟ୍ରୋଲ ପହଞ୍ଚିଛି 82 ଟଙ୍କା 6 ପଇସାରେ। 2013 ପରେ ଦିଲ୍ଲୀରେ ପେଟ୍ରୋଲ ଦାମ ସର୍ବକାଳୀନ ରେକର୍ଡ 74 ଟଙ୍କା 21 ପଇସା ଛୁଇଁଛି। କୋଲକାତା ଓ ଚେନ୍ନାଇରେ ବି ପେଟ୍ରୋଲ 76 ଟଙ୍କା ଟପିଛି।
ଅନ୍ତରାଷ୍ଟ୍ରୀୟ କଞ୍ଚା ତେଲର ଯାହା ବିଶେଷଜ୍ଞଙ୍କର ରାୟ, 74-75 ଡଲାରକୁ ପହଞ୍ଚିଲାଣି, ଇଏ 80 ଡଲାରରେ ଯାଇକି ଷ୍ଟେବିଲାଇଜ୍ କରିବ। ତାର ଅର୍ଥ ହେଉଛି ଆହୁରି ଟଙ୍କେ 1.5 ଟଙ୍କା କି 2 ଟଙ୍କା ଲିଟରକୁ ତେଲର ଦାମ ବଢ଼ିବାର ଅଛି।
ଏପଟେ ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିଛି ତୈଳ ତାତି। ପ୍ରଶ୍ନକାଳ ଆରମ୍ଭରୁ ବେଲଗାମ ତେଲ ଦାମକୁ ନେଇ ଗୃହର ମଧ୍ୟଭାଗରେ ଗର୍ଜିଥିଲେ କଂଗ୍ରେସ ବିଧାୟକ। ମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ମାଇକ୍ ଟାଣିବାକୁ ଚେଷ୍ଟା କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ଫଳରେ ଚାଲିପାରିନଥିଲା ପ୍ରଶ୍ନକାଳ। ଶୂନ୍ୟକାଳର ତଥ୍ୟ ରଖି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ହିସାବ ଦେଲେ ୟୁପିଏ ଥିବାବେଳେ ପେଟ୍ରୋଲରେ ଉତ୍ପାଦ ଶୁଳ୍କ ଥିଲା 3 ଟଙ୍କା 56 ପଇସା, ଏବେ ଏହା 17 ଟଙ୍କା 33 ପଇସାରେ ପହଞ୍ଚିଲାଣି। 4 ବର୍ଷରେ ଡିଜେଲ ଉପରେ ଉତ୍ପାଦ ଶୁଳ୍କ 380% ଓ ପେଟ୍ରୋଲରେ 120% ବୃଦ୍ଧି ହୋଇଛି। ରାଜ୍ୟ ମଧ୍ୟ ଆଦାୟ କରୁଥିବା 26% ଭାଟ୍ କଥା ଉଠାଇ ଏହାକୁ କମାଇବାକୁ ଦାବି କରିଥିଲେ ନରସିଂହ। ଶୂନ୍ୟକାଳରେ ବିଜେଡି ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଭାଟ୍ର ତୁଳନାତ୍ମକ ତଥ୍ୟ ରଖି କେନ୍ଦ୍ର ଉପରେ ଦୋଷ ଲଦିଥିଲା।
ତ ଏନଡିଏ ସରକାର ଆସିଲା ପରେ ଇଣ୍ଟରନ୍ୟାସନାଲ ମାର୍କେଟରେ ତୈଳ ଦର ବହୁତ କମି ଯାଇଥିଲା, ତଥାପି ଭାରତବର୍ଷର ବଜାରରେ ତା କମିନଥିଲା, ଯାହାକି ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ବାଧକର ହେବ, ଅସହ୍ୟ ହୋଇପଡ଼ିଲାଣି। ଏବଂ ଏଇଥିପାଇଁ ମୁଖ୍ୟତଃ କେନ୍ଦ୍ର ସରକାର ଦାୟୀ, କିଛି ପରିମାଣରେ ରାଜ୍ୟ ସରକାର ମଧ୍ୟ ଦାୟୀ।
କେନ୍ଦ୍ର ସରକାର ଯେଉଁ ପେଟ୍ରୋଲ ଡିଜେଲର ଦର ବାରମ୍ବାର ବୃଦ୍ଧି କରୁଛନ୍ତି, ଏବେ ବି ପେଟ୍ରୋଲ ଡିଜେଲ ରେଟ୍ ଯାହା ଅଛି, ଅଧିକାଂଶ ରାଜ୍ୟ ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଭଳି ରାଜ୍ୟରେ ଯାହା ଦର ଥିଲା ତାହା ଓଡ଼ିଶାଠୁ ଅଧିକ ଥିଲା।
ତେଲର ଦାମ ବଢ଼ିବା ଓ ଏହାକୁ ଜିଏସଟିରେ ସାମିଲ କରିବାକୁ ନେଇ ରାଜ୍ୟ ଓ କେନ୍ଦ୍ର ଭିତରେ ଟଣାଓଟରା ଲାଗି ରହିଛି। ବିଜେପିର ଦାବି, ରାଜ୍ୟ ଏବେ ଗୋଟିଏ ଲିଟର ପେଟ୍ରୋଲରୁ ଟିକସ ବାବଦରେ 29 ଟଙ୍କା 28 ପଇସା ଓ ଡିଜେଲରୁ 25 ଟଙ୍କା 68 ପଇସା ପାଉଛି। କେନ୍ଦ୍ରର ଭାଗ ରହିଛି ପେଟ୍ରୋଲରେ 4 ଟଙ୍କା 52 ପଇସା ଓ ଡିଜେଲରେ 3 ଟଙ୍କା 56 ପଇସା।
ଯେ ମାନ୍ୟବର ନବୀନ ପଟ୍ଟନାୟକ ଏହାର ନେତୃତ୍ୱ ନିଅନ୍ତୁ ଏବଂ ଜିଏସଟି କାଉନସିଲ ମିଟିଂରେ ଏ କଥାଟାକେ ରଖିକରି ସବୁ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିକରି ଜିଏସଟି ପରିଧି ଭିତରକୁ ପେଟ୍ରୋଲିୟମ ପ୍ରଡକ୍ଟ ଅଣାଯାଉ, ଏ ପ୍ରକାର ଦାବି ରଖନ୍ତୁ। ନିଶ୍ଚିତ ରୂପରେ କେନ୍ଦ୍ର ତାର ଉପରେ ନିଶ୍ଚିତ ରୂପରେ ନିଷ୍ପତ୍ତି ନେବ।
ଏସବୁ ଭିତରେ ଜିଏସଟି ଲାଗୁ ହେଲେ ପେଟ୍ରୋଲ ଓ ଡିଜେଲ ପାଖାପାଖି 20ରୁ 22 ଟଙ୍କା ଶସ୍ତା ହୋଇଯିବ। ତେବେ ସେ ଯାଏଁ ଖାଉଟି ମହଙ୍ଗା ମାଡ଼ରେ କ'ଣ ଆଉଟି ପାଉଟି ହେବେ? ଏହାର ଉତ୍ତର ଦେବାକୁ କେନ୍ଦ୍ର କି ରାଜ୍ୟ କେହି ଯେମିତି ପ୍ରସ୍ତୁତ ନାହାନ୍ତି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀଜୀଉଙ୍କ ନୀତି ବିଭ୍ରାଟ ପଛରେ ସେବାୟତ। କିଛି ସେବାୟତ ଓ ନିଯୋଗର ନାଁ ନେଇ 16 ତାରିଖ ବିଶୃଙ୍ଖଳା ପାଇଁ ନୀତି ପ୍ରଶାସକଙ୍କ କାର୍ଯ୍ୟାନୁଷ୍ଠାନ ସୁପାରିଶ କରିବାକୁ ନେଇ ପୁଣି ହଟଚମଟ। ବିଭ୍ରାଟ ପାଇଁ ପାଲଟା ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲାପାଳଙ୍କୁ ଦାୟୀ କରି ରିପୋର୍ଟକୁ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ସେବାୟତ। ଏପରିକି ରିପୋର୍ଟ ପ୍ରତ୍ୟାହାର ନହେଲେ ରଥଯାତ୍ରାରେ ଆହୁରି ବିଶୃଙ୍ଖଳାର ଚେତାବନୀ ଦିଆଯାଇଛି।
ଭିତରଛୁ ଭବାନୀ ମହାପାତ୍ର, ସୁଆର ମହାସୁଆର ନିଯୋଗର ଦାମୋଦର ମହାସୁଆର, ପୂଜାପଣ୍ଡା ନିଯୋଗର ମାଧବ ପୂଜାପଣ୍ଡା। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ରିପୋର୍ଟ ଅନୁସାରେ 16 ତାରିଖ ଶ୍ରୀଜୀଉଙ୍କ ନୀତି ବିଭ୍ରାଟର ଏଇ ତିନି ଜଣ ମୂଳ କାରଣ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଳରେ ମିଳିମିଶି ମହାପ୍ରଭୁଙ୍କ ନୀତି ଅଚଳ କରିଥିଲେ ସେବାୟତ।
ଯେଉଁଥିରେ ମହାଜନ ଓ ପ୍ରଧାନୀ ନିଯୋଗ ବି ସାମିଲ ଥିଲେ। କଳିର ମଞ୍ଜି ସେବାୟତଙ୍କୁ ଗର୍ଭଗୃହ ପ୍ରବେଶ ଉପରେ କଟକଣା। ଆଉ ସେଇ ଜିଦ୍ ପାଇଁ ସକାଳ ଧୂପ ସଞ୍ଜରେ ହେଲା, ଖାଡ଼ା ଉପାସରେ ଦିନଟିଏ ରହିଲେ କାଳିଆ ଠାକୁର। ନିନ୍ଦିତ ହେଲା ଶ୍ରୀକ୍ଷେତ୍ର, ବଦନାମ ହେଲା ସାରା ଓଡ଼ିଶା। ନୀତି ପ୍ରଶାସକଙ୍କ ରିପୋର୍ଟରେ ସିଧାସଳଖ ଏଭଳି ଶବ୍ଦ ନଥିଲେ ବି ବିଶୃଙ୍ଖଳାକାରୀ ଓ ନିଯୋଗଙ୍କ ନାଁ ନେଇ ସେମାନଙ୍କ ବିରୋଧରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ସୁପାରିଶ କରାଯାଇଛି, ଯାହାକୁ ନେଇ ଖପ୍ପା ସେବାୟତ।
ପ୍ରଶାସନ ଏକୁ ଜାଣି ଶୁଣିକିରି ଏକଥା କରିଛନ୍ତି। କାହିଁକି ନା ଆମେ ଯେତେବେଳେ ଦେଖିଲୁ ସକାଳୁ ପ୍ରଶାସନର କୌଣସି ଅଫିସର ସେଠି ପ୍ରେଜେଣ୍ଟ ନାହାନ୍ତି, କିନ୍ତୁ ଏଇଭଳି ଭାବରେ ଭିତର ସମାପ୍ତିରେ କହୁଛନ୍ତି ବା ଅନ୍ୟାନ୍ୟମାନେ କହୁଛନ୍ତି, ଯେମିତି କହୁଛନ୍ତି ଏଗୁଡ଼ାକ ବିଶୃଙ୍ଖଳାର କାରଣ।
ହାଇକୋର୍ଟ ଯେଉଁ ପର୍ଯ୍ୟନ୍ତ ଆମେ ଯେଉଁ ପର୍ଯ୍ୟନ୍ତ ପ୍ରକୃତ କଥା ତଥ୍ୟ ନ ଜାଣିଛୁ, ସେଇ ପର୍ଯ୍ୟନ୍ତ ଆପଣ ଭିତରକୁ କ'ଣ ଯାଆନ୍ତୁ, ଯାହାର ପାଳି ସେ ଭିତରକୁ ଯିବ। ୟା ଛଡ଼ା ଆଉ ମୁଁ କିଛି କହିନି। ସେ ଗୋଟେ ଚକ୍ରାନ୍ତ ଭାବରେ ଆମମାନଙ୍କୁ ଗୋଟେ ସପ୍ରେସ୍ କରିକିରି ଗୋଟେ ଦବିବା ପାଇଁକା ଏଇଭଳିଆ କାମ କରୁଛନ୍ତି।
ଯେଉଁ ଲେଖିକି ଦେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ, କାହିଁକିନା ପୁଣି ସେବାୟତ ସମାଜ ଯଦି ଗୋଟେ ମିଥ୍ୟା ଜିନିଷ ପହଞ୍ଚିବ ତାର ବହୁତ ଅସୁବିଧା ହେବ। ଯେବେ ଏଇ ଟାଇପ୍ର ବିଶୃଙ୍ଖଳିତ ଜିନିଷ ଆରମ୍ଭ ହେବ, ତାହେଲେ ରଥଯାତ୍ରାରେ ନିଶ୍ଚିନ୍ତ ବିଶୃଙ୍ଖଳିତ ଆରମ୍ଭ ହେବ।
ସେ ବ୍ରହ୍ମ ବିଭ୍ରାଟ ହେଉ କି ରଥଚଢ଼ା ବିବାଦ ଅବା ଏବର ଗର୍ଭଗୃହ ପ୍ରବେଶ କଟକଣା ବିବାଦ, ସେବାୟତ ଓ ମନ୍ଦିର ପ୍ରଶାସନର କଳିରେ ବାରମ୍ବାର ବଳି ପଡୁଛି ଠାକୁରଙ୍କ ସେବା, ଭକ୍ତର ଭାବାବେଗ। ହେଲେ ଏଠି ପ୍ରଶ୍ନ, 16 ତାରିଖ ବିଭ୍ରାଟରେ ବିଶୃଙ୍ଖଳାକାରୀଙ୍କ ବିରୋଧରେ ନୀତି ପ୍ରଶାସକଙ୍କ ସୁପାରିଶ କାର୍ଯ୍ୟକାରୀ ହେବ ତ? 4 ଦିନ ଧରି ଶ୍ରୀକ୍ଷେତ୍ରରେ ଯେଉଁ ମହାବିଭ୍ରାଟ ଦେଖାଦେଲା, ସେଥିରେ ପ୍ରଶାସନର ଭୂମିକା କ'ଣ 100% ଠିକ୍ ଥିଲା? ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କର କ'ଣ କିଛି ଦାୟିତ୍ୱ ନାହିଁ? ପୁରୀ ଜିଲ୍ଲାପାଳ ଏ ସମ୍ପର୍କରେ କ୍ୟାମେରାରେ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଆଇନ ମନ୍ତ୍ରୀ ପ୍ରତାପ ଜେନା ବି କ୍ୟାମେରା ଆଡ଼େଇ ଚାଲି ଯାଇଥିଲେ।
ନୀତି ପ୍ରଶାସକ ଦେଇଛନ୍ତି ତାର ଗୋଟେ ପ୍ରକୃତରେ ସେବାୟତ ତିନି ସେବାୟତ ଚାରି ସେବାୟତ।
ଏଠି ପ୍ରଶ୍ନ, ନିଜ ଜିଦ୍ ଓ ଅହଂ ଲାଗି କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତାଙ୍କୁ ନେଇ ଆଉ କେତେ ଦିନ ଚାଲିଥିବ ଏ ବିଶୃଙ୍ଖଳାର ଖେଳ? ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏଟିଏମ୍ରେ ଟଙ୍କା ସଙ୍କଟ ଓ ପୌରାଞ୍ଚଳରେ ସରକାରୀ ଯୋଜନାର ବିଫଳତାକୁ ନେଇ ଆଜି ମୁହାଁମୁହିଁ ବିଜେଡି ବିଜେପି। ଦେଶବ୍ୟାପୀ ଟଙ୍କା ସଙ୍କଟ ଦେଖାଦେଇଥିବା ବିଜେଡି ଅଭିଯୋଗ ଆଣି ରାଜ୍ୟର ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଆଗରେ ଆଜି 2 ଘଣ୍ଟିଆ ପ୍ରତିବାଦ ଆନ୍ଦୋଳନ କରିଛି। ସେପଟେ ବିଜେଡିର ଏହି ରାଜନୀତିକୁ ଚେକ୍ ଦେବାକୁ ଉଦ୍ୟମ କରିଛି ବିଜେପି। ପୌରାଞ୍ଚଳଗୁଡ଼ିକୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ରାଜ୍ୟ ସରକାର ଫେଲ୍ ମାରିଥିବା ଅଭିଯୋଗ କରି ବିଜେପି ଲଟକା ଜାରି କରିବା ସହ ବଡ଼ ଧରଣର ଆନ୍ଦୋଳନ ପାଇଁ ରାଜ୍ୟ ସରକାରଙ୍କୁ ଚେତାଇ ଦେଇଛି।
ଏପଟେ ଏଟିଏମ୍ରେ ଟଙ୍କା ସଙ୍କଟକୁ ନେଇ ବିଜେଡିର ପ୍ରତିବାଦ, ସେପଟେ ସହରାଞ୍ଚଳବାସୀଙ୍କ ହକ୍ ଓ ରାଜ୍ୟ ସରକାରଙ୍କ ବିଫଳତା ବିରୋଧରେ ବିଜେପିର ହଲ୍ଲାବୋଲ। ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଏ ହେଉଛି ବିଜେଡିର ପ୍ରତିବାଦ ସଭା। ହାତରେ ବ୍ୟାନର ପୋଷ୍ଟର ସହ ନାରାବାଜି। ଏଟିଏମ୍ରୁ ଟଙ୍କା ନ ପାଇ ଲୋକେ ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ କରି ଆଜି ଏଭଳି ଢଙ୍ଗରେ 2 ଘଣ୍ଟିଆ ପ୍ରତିବାଦ କରିଛି ବିଜେଡି। ସମାନ ପ୍ରସଙ୍ଗ ଉଠାଇ ଗୃହ ଭିତରେ ବି ବିଜେଡି ଗର୍ଜିଛି। ସରକାରୀ ଦଳ ମୁଖ୍ୟ ସଚେତକ ଅମର ଶତପଥୀ ବିମୁଦ୍ରାକରଣ ପ୍ରସଙ୍ଗ ଉଠାଇ କହିଥିଲେ ଯେ ଶବ୍ଦ ବଢ଼ିଆ, କାମ ଅଡୁଆ। କେବଳ ବିଜେଡି ନୁହେଁ, ବିରୋଧୀ କଂଗ୍ରେସ ମଧ୍ୟ ଏଟିଏମ୍ରେ ଟଙ୍କା ସଙ୍କଟ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛି। ତେବେ ବିଜେପି କହିଛି ଏହା କେବଳ ରାଜନୀତି।
ବର୍ତ୍ତମାନ ଛାତ୍ର, କୃଷକ, ମହିଳା, ଯୁବକ ଆମର ଥ୍ରୁ ଆଉଟ୍ ଦି ଷ୍ଟେଟ୍ ଯେତେ ଡିଷ୍ଟ୍ରିକ୍ଟ ଲେବୁଲରେ ଲିଡ୍ ବ୍ୟାଙ୍କ ଅଛି, ଯେତେ ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ 2000 ଟଙ୍କିଆ ନୋଟ୍ ପୁରାପୁରି ଗାୟବ ଏବଂ ATM ପ୍ରାୟ ବହୁ ଅଞ୍ଚଳରେ ଅଚଳ।
ବିଜୁ ଜନତା ଦଳର କର୍ମକର୍ତ୍ତା ସେମାନେ ଏଇ ଇସ୍ୟୁକୁ ରାଜନୀତିକରଣ କରୁଛନ୍ତି। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କୌଣସି ଲୋକଙ୍କର ସେ ପ୍ରକାର ବ୍ୟବସ୍ଥା ହେଇନାହିଁ।
ବିଜେଡିର ଏଭଳି ରାଜନୈତିକ ଆଭିମୁଖ୍ୟକୁ ଚେକ୍ ଦେବାକୁ ବିଜେପିର ଲଟକା ପଲିଟିକ୍ସ। ସହରାଞ୍ଚଳବାସୀଙ୍କ ହକ୍ ଓ ରାଜ୍ୟ ସରକାରଙ୍କ ବିଫଳତା ବିରୋଧରେ ଆଜି ସମସ୍ତ ପୌର କାର୍ଯ୍ୟାଳୟରେ ବିଜେପି ଜାରି କରିଛି ଲଟକା। ରାଜ୍ୟ ସରକାର ସହରବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବାରେ ବିଫଳ ହୋଇଥିବା ଅଭିଯୋଗ କରିଛି ଦଳ। ତେଣୁ ଆସନ୍ତା ସପ୍ତାହେ ଭିତରେ ଏସବୁ ସମସ୍ୟାର ସମାଧାନ ନ ହେଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ବିଜେପି ଚେତାବନୀ ଦେଇଛି।
ଏ ଆନ୍ଦୋଳନ ସମସ୍ୟାକୁ ନେଇ ପୁଣି ଆସିବୁ। 7 ଦିନ ଭିତରେ ସମସ୍ୟା ସମାଧାନ ନ କରିବେ, ଲଟକା ଜାରିର ସମସ୍ତ ଯଦି ଉତ୍ତର ନ ଦେବେ, ନିଶ୍ଚିତ ଭାବରେ 7 ଦିନ ପରେ ପୁଣି ରାଜରାସ୍ତାକୁ ଫେରିବୁ।
ଲୋକଲୋଚନକୁ ଆସିବା ପାଇଁ, ଆପଣମାନଙ୍କ ମାଧ୍ୟମରେ ନଜରକୁ ଆସିବା ପାଇଁ ଯାହାହେଲେ ତ ଗୋଟେ ତରିକା କରିବାକୁ ପଡ଼ିବ। ତେଣୁ ଏମିତି ତରିକା ନାଁରେ ଗୋଟେ ନଟକା ଜାରି କରିବାର ଇଏ ଗୋଟେ ଚଲେଇଛି ଗୋଟେ ନାଟକବାଜି, ଆଉ ତା ଛଡ଼ା କିଛି ନାହିଁ।
ଆଉ ମାସ କେଇଟା ପରେ ରାଜ୍ୟରେ ପୌର ନିର୍ବାଚନ, ତା ପୂର୍ବରୁ ବିଭିନ୍ନ ଦଳର ଏଭଳି ଭିନ୍ନ ଭିନ୍ନ ରାଜନୈତିକ ଆଭିମୁଖ୍ୟ ଆଗକୁ କେତେ ଫଳପ୍ରଦ ହେଉଛି ତା ଉପରେ ଏବେ ନଜର। Bureau report, OTV.
Sambalpur ଜିଲ୍ଲାର କେତେକ ଅଞ୍ଚଳରେ ଧାନ ଫସଲ ଚକଡ଼ା ବା ମାଟିକୁଣ୍ଡିଆ ପୋକ ଦ୍ୱାରା କ୍ଷତିଗ୍ରସ୍ତ ହେବା ଜଣାପଡ଼ିବା ପରେ ଏହାର ମୁକାବିଲା ପାଇଁ ତତ୍ପରତା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ ଓ କୃଷି ବିଭାଗ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚକଡ଼ା ଆକ୍ରାନ୍ତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି କୃଷି ବୈଜ୍ଞାନିକ। ଜିଲ୍ଲାର 3ଟି ବ୍ଲକ ଧନକଉଡ଼ା, ମାନେଶ୍ୱର ଏବଂ ଜୁଜୁମୁରାରେ ମୋଟ 14,610 ହେକ୍ଟର ଜମିରେ ଧାନ ଫସଲ ହୋଇଥିବା ବେଳେ ସେଥିରୁ 660 ହେକ୍ଟର ଚକଡ଼ା ଆକ୍ରାନ୍ତ ହୋଇଛି। କୃଷି ବୈଜ୍ଞାନିକମାନେ ସେହିସବୁ ଅଞ୍ଚଳ ପରିଦର୍ଶନ କରିବା ସହ କୀଟ ଦମନ ପାଇଁ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି। ପାରମ୍ପରିକ ଭାବେ ଧାନ ଗଛ ଉପରେ କୀଟନାଶକ ସିଞ୍ଚନ ନ କରି ଗଛ ମୂଳେ ସିଞ୍ଚନ କରିବାକୁ ଏବଂ 3-4ଟି କୀଟନାଶକ ମିଶାଇ ସିଞ୍ଚନ ନ କରିବାକୁ ପରାମର୍ଶ ଦେଇଛନ୍ତି କୃଷି ବୈଜ୍ଞାନିକ। ଗତବର୍ଷ ପଶ୍ଚିମାଞ୍ଚଳର ଅଧିକାଂଶ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା ଚକଡ଼ା।
25 ଏକର ଏଣ୍ଟାର ସବୁ ଆଜ୍ଞା କିସମର ଚକଡ଼ା ପୋକ ଆଟାକ୍ କଲେନ। ଥରେ ଦିଆହେଇଛେ ଚେସ୍ ଆଉ DDP ପ୍ରାୟ 8 ଦିନ ପୂର୍ବରୁ, ସେଟା କିଛି କାର୍ଯ୍ୟକାରୀ ନହେଲା, ଆଜି ଓପନ୍ ହେଇଯାଇଛେ। ମୋତେ ଆଶା ନାଇଁ ଲାଗବାର ବଞ୍ଚବା ବୋଲିକି ଏଇଟା ସ୍ପ୍ରେ କରି।
କେତେକ କ୍ଷେତ୍ରରେ ଚାଷୀ 2ରୁ 3ଟି ଔଷଧ ମିଶାଇ ସ୍ପ୍ରେ କରୁଛନ୍ତି, ଯେଉଁଟାକି ତାର ଖରାପ ଇଫେକ୍ଟଟା ପଡ଼େ। ତେଣୁକରି ସିଙ୍ଗଲ ଔଷଧ ଯେଉଁଟା ଆମେ ରେକମେଣ୍ଡେଡ଼, ଆମେ ଲିଫଲେଟ୍ ମାଧ୍ୟମରେ ତାଙ୍କୁ ଚାଷୀକୁ ଦେଇଦେଉଛୁ ସେଇଟା, ଆଉ ତାକୁ ସେଇ ଔଷଧକୁ ସେ ଗଛର ମୂଳକୁ ସ୍ପ୍ରେ କରିବା ଲାଗି ପରାମର୍ଶ ଦିଆହେଉଛି।
हमारा एग्रीकल्चर स्टाफ और तहसीलदार ମାନଙ୍କର ତରଫରୁ ଜଏଣ୍ଟ ଇନ୍ସପେକ୍ସନ କରାଉଛି। ଯେତେ ଯାହାର ବି ଏରିଆ ଏଫେକ୍ଟ ହେଇଥିବ, ସେମାନଙ୍କୁ ଉଚିତ ମାନେ କମ୍ପନସେସନ ବି ଦିଆଯିବ और ପ୍ରିଭେଣ୍ଟିଭ ଷ୍ଟେପ୍ସ ବି ଯାହା କିଛି ନେବା କଥା ଆମେ ଟେକଅପ୍ କରିବୁ।
ମୁଖିଆ ମୁକୁଟ ପିନ୍ଧିବା ପରେ ଭୁବନେଶ୍ୱରରେ ନୂଆ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ନବନିଯୁକ୍ତ ଟିମ୍କୁ ସମ୍ବର୍ଦ୍ଧନା। କମ୍ପୁଛି କଂଗ୍ରେସ କ୍ୟାମ୍ପ। ଏହି କିଛି ସମୟ ତଳେ ନୂଆଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପୁରା ଟିମ୍କୁ ପିସିସି ପକ୍ଷରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ଏହାପରେ ବିରାଟ ପଟୁଆରରେ ଟିମ୍ ନିରଞ୍ଜନକୁ କଂଗ୍ରେସ ଭବନ ନିଆଯାଉଛି। ସେଠାରେ ସମ୍ବର୍ଦ୍ଧନା ସଭାର ମଧ୍ୟ ଆୟୋଜନ କରାଯାଇଛି। ଇଏ ହେଉଛି ସେହି ଚିତ୍ର। ଟିମ୍ ନିରଞ୍ଜନ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଏଥିପାଇଁ କଂଗ୍ରେସ କ୍ୟାମ୍ପ ଯେତିକି ଚଳଚଞ୍ଚଳ, କର୍ମୀମାନେ ମଧ୍ୟ ସେତିକି ଉତ୍ସାହ ଏବଂ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ମଧ୍ୟ ଆୟୋଜନ କରାଯାଇଛି ଏବଂ କଂଗ୍ରେସ ଭବନରେ ଏଥିପାଇଁ ବିଶେଷ ଆୟୋଜନ କରାଯାଇଛି। ହେଉଛି ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ। କିଛି ସମୟ ତଳେ ନୂଆ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ଟିମ୍ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଚିତ୍ର ଆପଣ ଦେଖିପାରୁଛନ୍ତି, କଂଗ୍ରେସ କର୍ମୀମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏଥିପାଇଁ କଂଗ୍ରେସ ଭବନରେ ମଧ୍ୟ ଗୋଟିଏ ବିରାଟ ସଭାର ଆୟୋଜନ କରାଯାଇଛି। କଂଗ୍ରେସର ମଇଦାନରେ ଦ୍ୱିତୀୟ ଇନିଂସ ଖେଳିବେ କ୍ୟାପ୍ଟେନ୍ ନିରଞ୍ଜନ ପଟ୍ଟନାୟକ। କ୍ୟାପ୍ଟେନ୍ ଓ ତାଙ୍କ ଯୁବ ଟିମ୍କୁ ଆଜି ଓଡ଼ିଶା ମାଟିରେ ଭବ୍ୟ ସମ୍ବର୍ଦ୍ଧନା ଦେଉଛନ୍ତି ଦଳର କର୍ମୀ ଓ ନେତା। ତେବେ ନିରଞ୍ଜନଙ୍କ ଟିମ୍ ଯେତିକି ବଡ଼, ଆଗକୁ ଏହି ଟିମ୍ ପାଇଁ ରହିଛି ସେତିକି ବହୁତ ବଡ଼ ଚ୍ୟାଲେଞ୍ଜ। ସବୁ ଚ୍ୟାଲେଞ୍ଜକୁ ମୁକାବିଲା କରି କଂଗ୍ରେସ ପୁଣି ଉଠିବ ଓ ଆଗକୁ ବଢ଼ି କିଛି କରିସ୍ମା କରିବ। ନୂଆ ସଭାପତିଙ୍କ ଏ ନୂଆ ବାର୍ତ୍ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ବାଜା ବାଣ ରୋଷଣୀରେ କମ୍ପୁଛି ପରିବେଶ। କଂଗ୍ରେସ କ୍ୟାମ୍ପେନ୍ରେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା। ସତେ ଯେମିତି ମାଟିରେ ଲାଗୁନି କର୍ମୀଙ୍କ ପାଦ। ନୂଆ କ୍ୟାପ୍ଟେନଙ୍କ ସ୍ୱାଗତ ପାଇଁ ଭୁବନେଶ୍ୱରରେ ଭବ୍ୟ ଆୟୋଜନ। ବିଭିନ୍ନ ଜିଲ୍ଲାରୁ ରାଜଧାନୀକୁ ଧାଇଁ ଆସିଛନ୍ତି କଂଗ୍ରେସ କର୍ମୀ ଓ ନେତା।
ବର୍ତ୍ତମାନ ଓଡ଼ିଶାର ପୁରପଲ୍ଲୀରେ ନିରଞ୍ଜନ ପଣ୍ଡା ଖବର ଆମର ସବୁ କର୍ମୀ ସମସ୍ତେ ଉତ୍ସାହିତ ହେଇଛନ୍ତି।
କଂଗ୍ରେସ କର୍ମୀଙ୍କ ଭିତରେ ଏବେ ଡିକ୍ଲାର ହେଲା ଠାରୁ, ଯେଉଁଦିନ ନିରଞ୍ଜନ ପଟ୍ଟନାୟକ, ଚିରଞ୍ଜୀବ ବିଶ୍ୱାଳ, ନବ ଦାସ ଏବଂ ପ୍ରଦୀପ ମାଝୀ ଡିକ୍ଲାର ହେଲେ, ସେଇଦିନ ଠାରୁ କଂଗ୍ରେସ ଓଡ଼ିଶାରେ 10% ଭୋଟରେ ଆଗେଇ ଚାଲିଛି।
ଗୋଟେ ସଫଳ ଦିଗରେ କଂଗ୍ରେସ ଗତି କରିବ ଏବଂ ଆଗାମୀ 2018 ବା 19 ଯେବେ ବି ଇଲେକ୍ସନ ହେବ, ଓଡ଼ିଶାରେ ନିଶ୍ଚିତ ଭାବେ କଂଗ୍ରେସ ସରକାର କରିବ। ଏବଂ ଆଜିଠୁ ତାର ଗୋଟେ ଲକ୍ଷଣ ଯେମିତି ଆପଣ ଜାଣିପାରିବେ, ଯେମିତି ଆରମ୍ଭ ହେଲା।
ନଜର ପକାନ୍ତୁ ନିରଞ୍ଜନଙ୍କ ଆଗରେ ଥିବା 10ଟି ବଡ଼ ଚ୍ୟାଲେଞ୍ଜ ଉପରେ। ଚ୍ୟାଲେଞ୍ଜ ନମ୍ବର 1, କଂଗ୍ରେସର କର୍ମୀଙ୍କୁ ଏକାଠି କରି ସଂଗଠନକୁ ମଜବୁତ କରିବା। 2, ଦଳର ପକେଟ ଭୋଟକୁ ସୁରକ୍ଷିତ ରଖିବା। 3, ଦଳ ଛାଡୁଥିବା ନେତାଙ୍କୁ ବାନ୍ଧି ରଖିବା। 4, ପ୍ରସଙ୍ଗ ଭିତ୍ତିକ ଲଢ଼େଇକୁ ବଳ ଦେବା। 5, ଦଳରେ ସାମର୍ଥ୍ୟ ଥିବା ନେତାଙ୍କୁ ବାଛି ଗୁରୁ ଦାୟିତ୍ୱ ଦେବା। 6, ବିଜେପିର ଶକ୍ତି ବୃଦ୍ଧିକୁ ରୋକିବା। 7, ବିଜେଡିର କାରସାଦିରୁ ବର୍ତ୍ତିବା। 8, ନିର୍ବାଚନକୁ ସାମ୍ନା କରିବାକୁ ଏବେଠାରୁ ରଣନୀତି କରିବା। 9, ଯୁବ ଓ ବରିଷ୍ଠଙ୍କ ଭିତରେ ସମନ୍ୱୟ ରଖିବା। 10, ସବୁ ଗୋଷ୍ଠୀଙ୍କୁ ଏକାଠି କରି ଆଗକୁ ବଢ଼ିବା। ନିରଞ୍ଜନ ବି ଏସବୁ କଥା ଜାଣି ପୁରୁଣା ଇତିହାସକୁ ମନେ ପକାଇ କର୍ମୀଙ୍କୁ ବାର୍ତ୍ତା ଦେଇଛନ୍ତି। କର୍ମୀଙ୍କ ପ୍ରତି ଅନ୍ୟାୟ କରିବେନି ଓ କଂଗ୍ରେସ ପୁଣି ଉଠିବ ବୋଲି ଟ୍ୱିଟ୍ କରି ନୂଆ ଆଶା ସଞ୍ଚାର କରିଛନ୍ତି ନୂଆ କ୍ୟାପ୍ଟେନ୍।
ଆଗାମୀ ଦିନରେ କଂଗ୍ରେସକୁ ମଜବୁତ କରିବା ପାଇଁ ଏକ ବାତାବରଣ ତ ସୃଷ୍ଟି ହେବ, କିନ୍ତୁ କମ୍ ସମୟ ଭିତରେ କେତେ ଦୂର ଆମେ ପହଞ୍ଚିବା ହେଲେ ମଧ୍ୟ ଭଲ ହେବ।
ନିରଞ୍ଜନ ବାବୁ କଂଗ୍ରେସର ସେଇ କଳଙ୍କିତ ଇତିହାସ ସମ୍ପର୍କରେ ମନେ ପକାଇ ଦେଇକି ଗୋଟିଏ ନୂଆ ଯୁଗର ଆରମ୍ଭ ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ସବୁଠୁ ବଡ଼ କଥା ହେଲା କଂଗ୍ରେସ ଲୋକମାନେ ଏଇଥିରୁ ନିଜକୁ ମୁକ୍ତ କରିପାରିବେ ତ ଇଏ ଗୋଟେ ବଡ଼ ପ୍ରଶ୍ନ ଦିଆଯାଇଛି। ତେଣୁ ଆଗାମୀ ଦିନରେ ଯେଉଁ ନିଷ୍ପତ୍ତି ସେ ନେବେ, ସେ ଫ୍ରି ହ୍ୟାଣ୍ଡ ପାଇବେ କି ନାହିଁ, ସେ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏବେ ଯେଉଁ କଂଗ୍ରେସକୁ ଛାଡ଼ିକି ଲୋକମାନେ ପଳେଇ ଯିବାର ଯେଉଁ ପ୍ରକ୍ରିୟା ଜାରି ରହିଛି, ତା ଉପରେ କେତେ ଦୂର ରୋକ ଲଗାଇ ପାରିବେ?
ପୂର୍ବରୁ କାର୍ଯ୍ୟକାରୀ ସଭାପତିର ଫଣ୍ଡା ଦଳକୁ ସେତେଟା ସଫଳତା ଦେଇନି। ତଥାପି 19କୁ ଆଖିରେ ରଖି ସବୁ ଗୋଷ୍ଠୀକୁ ଏକ କରି ହାଇକମାଣ୍ଡ ଓଡ଼ିଶା ପାଇଁ କଷୁଥିବା ଅଙ୍କ ଦଳକୁ କେତେ ଶକ୍ତି ଦେଉଛି, ଏବେ ତା ଉପରେ ନଜର। Bureau report, OTV.
ରାତିରେ ଧାନ ଜଗିବାକୁ ଯାଇ ମଞ୍ଚାରେ ଥିବା ମହିଳାଙ୍କୁ ଫରେଷ୍ଟ ଗାର୍ଡଙ୍କ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଅଭିଯୋଗ ଆସିଛି ନୀଳଗିରି ବ୍ଲକ ସଜନାଗଡ଼ ଅଞ୍ଚଳରୁ। ସୂଚନା ଅନୁସାରେ ଏହି ଅଞ୍ଚଳର ଜଣେ ମହିଳା ଧାନ ଫସଲ ଜଗିବାକୁ ଏକ ମଞ୍ଚା କରି ରାତିରେ ଶୋଇଥିଲେ। ତାଙ୍କ ସାଙ୍ଗରେ ତାଙ୍କର ଛୋଟ ଝିଅ ମଧ୍ୟ ଥିଲା। ଏହି ସମୟରେ ସମ୍ପୃକ୍ତ ମହିଳାଙ୍କୁ 4 ଜଣ ଫରେଷ୍ଟ ଗାର୍ଡ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ମହିଳା ଜଣକ ପାଟି କରିବାରୁ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି 3 ଫରେଷ୍ଟ ଗାର୍ଡଙ୍କୁ ନିସ୍ତୁକ ମାଡ଼ ମାରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଥିଲେ। ପୋଲିସ ଗ୍ରାମବାସୀଙ୍କ କବ୍ଜାରେ ଥିବା 3 ଫରେଷ୍ଟ ଗାର୍ଡଙ୍କୁ ଉଦ୍ଧାର କରିଥିଲା। ତେବେ ବନ ବିଭାଗ ପକ୍ଷରୁ ଏହି ଅଭିଯୋଗକୁ ଖଣ୍ଡନ କରାଯାଇଥିବା ବେଳେ ଉଭୟ ପକ୍ଷରୁ ହୋଇଥିବା ଏତଲା ଆଧାରରେ ପୋଲିସ ତଦନ୍ତ ଜାରି ରହିଛି।
ରାତିର କାହିଁକି ଡ୍ୟୁଟି କରିବେ ଫରେଷ୍ଟ ମାନେ?
ତାଙ୍କର ତ ରାତିରେ ଡ୍ୟୁଟି କାମ ତାଙ୍କର ତ
ଏଇ ମଞ୍ଚା ଉପରକୁ କାହିଁକି ଉଠିବେ? ସେଟା ତ ହଁ, ନ୍ୟାୟ ହଉ, ଆଉ ନ୍ୟାୟ ହଉ।
କ'ଣ ଚାହୁଁଛନ୍ତି ଆପଣ?
ଏଟା ମଚା ଉପରକୁ କାହିଁକି ଉଠିବେ? ସେମାନେ ଡାକିବେ, ନହେଲେ କୁଆଟିବେ।
ଅଭିଯୋଗ କରିଛନ୍ତି ତାକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରାଯାଇଛି ବୋଲି, ତାହା ତଦନ୍ତ ଚାଲୁଅଛି। ତଦନ୍ତ କଲା ପରେ ଜଣାପଡ଼ିଯିବ ଯେ ତାଙ୍କର ଅଭିଯୋଗର ସତ୍ୟତା କେତେ ଏବଂ ତାକୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାଯାଇଛି।
ଗୋଟେ ଆକ୍ରୋଶମୂଳକ ପଦକ୍ଷେପ ହେଇପାରେ ଯେ ସେମାନେ ଏଇଭଳିଆ ମିଥ୍ୟା ଅଭିଯୋଗ ଆଣି ଆମ ବିଷୟରେ କରିପାରନ୍ତି, ଯେଉଁଟା ଦ୍ୱାରା କି ଏମିତି ହେଲେ ଆପଣଙ୍କର ଷ୍ଟାଫଙ୍କ ମନୋବଳ ମଧ୍ୟ ଭାଙ୍ଗି ଯାଇପାରେ। ତେଣୁ ଏହାକୁ ଆମେ ସେଇ ଦୃଷ୍ଟିରୁ ଦେଖୁଛୁ ଯେ ଏଇସବୁ ଘଟଣା ଘଟିବା ଉଚିତ ନୁହେଁ ଏବଂ ନିରପେକ୍ଷ ତଦନ୍ତ ହେଲେ ବିଶେଷ କଥା ଜଣା।
ନଈରେ ଗାଧୋଉଥିବା ବେଳେ ନାବାଳିକଙ୍କୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ଡିଆପାରି ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଗାଁର ବିଚିତ୍ର ସେଠୀଙ୍କର 14 ବର୍ଷର ପୁଅ ଶ୍ରୀକାନ୍ତ ସେଠୀ ହଂସୁଆ ନଦୀରେ ଗାଧୋଉଥିବା ବେଳେ ହଠାତ୍ ଏକ କୁମ୍ଭୀର ତାଙ୍କୁ ଝାମ୍ପି ନେଇ ନଦୀ ଗର୍ଭକୁ ଚାଲିଯାଇଛି। ଏ ସମ୍ପର୍କରେ ସୂଚନା ପାଇ ନଦୀ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା ବନ ବିଭାଗ ଓ ଅଗ୍ନିଶମ ବାହିନୀ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଶ୍ରୀକାନ୍ତଙ୍କର କୌଣସି ପତ୍ତା ମିଳିନଥିବା ସୂଚନା ମିଳିଛି। ସନ୍ଧ୍ୟା ହେବା ପରେ ଉଦ୍ଧାର କାର୍ଯ୍ୟକୁ ବନ୍ଦ ରଖାଯାଇଛି। ଗାଧୁଆ ତୁଠରେ ବନ ବିଭାଗ ସୁରକ୍ଷା ବାଡ଼ ଦେଉନଥିବାରୁ ବାରମ୍ବାର ଏଭଳି ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଦେଢ଼ ବର୍ଷ ପୂର୍ବରୁ ଚାରି ଚାରି ଥର ଅଭିଯୋଗ ଗ୍ରାମବାସୀ କରିଛୁ ଯେ ଆମ ଗାଁରେ ଆମେ ନଦୀ ପାଖରେ, ଆମ ଗାଁରେ ଆମେ ଗାଧେଇବୁ ନା ତା କେଉଁଠି ଗାଧେଇବୁ ହେଇକିରି? ଆଉ ପୋଖରୀ ନାହିଁ ଆମ ଗାଁରେ, ଟ୍ୟୁବୱେଲ୍ ନାହିଁ, ଲୁଣା ପାଣି ବି 2ଟା ଟ୍ୟୁବୱେଲ୍ ଆଜ୍ଞା।
ଶ୍ରୀକାନ୍ତ ସେଠୀ ନାମକ ଏ ରାଜନଗର ଗ୍ରାମ ପଞ୍ଚାୟତର ପିଲାଟି ସେ ନିଖୋଜ ଅଛି। ତାକୁ କୁମ୍ଭୀର ନେଇଯିବାର ତାର ଭାଇ ଦେଖିଛି ବୋଲି ଖବର ପାଇଲା ପରେ ଆମେ ଏଠାରେ ଆସିକି ଉପସ୍ଥିତ ହୋଇ ଆମର ବୋଟ୍ ମାଧ୍ୟମରେ ଆମର କର୍ମଚାରୀମାନେ ନଦୀ ଭିତରେ ପେଟ୍ରୋଲିଂ କରୁଛନ୍ତି।
ନୟାଗଡ଼ ଦଶପଲ୍ଲା ଥାନା ମଧ୍ୟଖଣ୍ଡ ଫାଣ୍ଡିରେ ହାଜତ ମୃତ୍ୟୁ ଅଭିଯୋଗ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଦଶପଲ୍ଲା ଥାନାରେ ଅଭିଯୋଗ ଅନୁଯାୟୀ କୌଣସି ମାମଲାରେ ଦଶପଲ୍ଲା ଶିମିଳିସାହିର କାଳିଆ କାଠୁଆଙ୍କୁ ଗତ 13 ତାରିଖରେ ଘରୁ ଉଠାଇ ନେଇଥିଲା ପୋଲିସ। ତେବେ ଗତ 17 ତାରିଖରେ ଫାଣ୍ଡି ଭିତରେ କାଳିଆ ନିଆଁରେ ପୋଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ପରେ କାଳିଆକୁ ଗୁରୁତର ଅବସ୍ଥାରେ ଏସ୍ସିବି ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ କାଳିଆର ମୃତ୍ୟୁ ହେବାରୁ ତାକୁ ନେଇ ଆଜି ଉତ୍ତେଜନା ପ୍ରକାଶ ପାଇଛି। କାଳିଆକୁ ପୋଲିସ ପୋଡ଼ି ମାରିଦେଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ଏ ଅଭିଯୋଗକୁ ପୋଲିସ ଖଣ୍ଡନ କରିଛି। ସେପଟେ ଏ ଘଟଣାକୁ ନେଇ ବିଧାନସଭାରେ ବି ବିରୋଧୀ ହଟ୍ଟଗୋଳ କରିଛନ୍ତି।
ଗୋଟେ କାଲିଆ କାଠୁଆ ନାମରେ ଲୋକ ଡିଫରେଣ୍ଟ ମର୍ଡର और ଡକୈତି କେସ୍ରେ ଇନଭଲ୍ଭ ଥିଲେ। ତାଙ୍କୁ ପୋଲିସ 16 ତାରିଖ ଦିନେ ଆପ୍ରିହେଣ୍ଡ କରୁଥିଲା ମଧ୍ୟଖଣ୍ଡି ଫଣ୍ଡି ପାଖରେ, और ସେ ଅନ୍ୟ ଲୋକ ସାଙ୍ଗରେ ସେଠି କିଛି ପ୍ଲାନ୍ କରୁଥିଲେ କି କିଛି ଘଟଣା କରିବ। ପୋଲିସ ଧରିବା ଟାଇମ୍ରେ ଅନ୍ୟ ଲୋକମାନେ ଖସି ଯାଉଥିଲେ। ପୋଲିସ ତାଙ୍କୁ ନେଇକି ମଧ୍ୟଖଣ୍ଡ ପାଖରେ, ଖଣ୍ଡି ବହୁତ ପାଖରେ ଥିଲା, ସେ ଜାଗାରେ ରଖିଦେଲେ। ସେଠି ଯେଉଁ କନଷ୍ଟେବଲ ମାନେ ଥିଲେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ, ୟାକୁ ଦେଖିବ, ଆମେ ଅନ୍ୟ ଲୋକକୁ ଖୋଜିବା ଯାଉଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଶିଶୁ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଅଧ୍ୟାଦେଶକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଉନ୍ନାଓ ଏବଂ କାଠୁଆ ଘଟଣାକୁ ନେଇ ଦେଶବ୍ୟାପୀ ଉଦ୍ବେଗ ପରେ କଠୋର ପଦକ୍ଷେପ, ସବୁ ମହଲରେ ସ୍ୱାଗତ।
ବେଲଗାମ ତୈଳ ଦରକୁ ନେଇ ବିଧାନସଭା ହୁଲସ୍ତୁଲ। କେନ୍ଦ୍ରକୁ ନିଶାନା କରି ଗୃହରେ ଗର୍ଜିଲେ କଂଗ୍ରେସ ବିଧାୟକ। ଶାସକ ବିଜେଡି ବି ବର୍ଷିଲା। ବିଜେପି କହିଲା ଜିଏସଟିରେ ସାମିଲ ପାଇଁ ଆଗକୁ ଆସନ୍ତୁ ନବୀନ। ଶ୍ରୀମନ୍ଦିର ବିଭ୍ରାଟ ପଛରେ ସେବାୟତ। ରିପୋର୍ଟରେ ନୀତି ପ୍ରଶାସକଙ୍କ କାର୍ଯ୍ୟାନୁଷ୍ଠାନକୁ ସୁପାରିଶ ନେଇ ସେବାୟତ ଖପ୍ପା। ରିପୋର୍ଟ ପ୍ରତ୍ୟାହାର ନହେଲେ ରଥଯାତ୍ରାରେ ବିଶୃଙ୍ଖଳାର ଚେତାବନୀ। ମୁଖିଆ ମୁକୁଟ ପିନ୍ଧିବା ପରେ ଭୁବନେଶ୍ୱରରେ କ୍ୟାପ୍ଟେନ୍ ନିରଞ୍ଜନ ଓ ଟିମ୍କୁ ଭବ୍ୟ ସମ୍ବର୍ଦ୍ଧନା। କମ୍ପୁଛି କଂଗ୍ରେସ କ୍ୟାମ୍ପ। ନୂଆ ଟିମ୍ ପାଇଁ କଣ ରହିବ 10 ବଡ଼ ଚ୍ୟାଲେଞ୍ଜ, ଦେଖିଲେ ରିପୋର୍ଟ। ଏଟିଏମ୍ରେ ଟଙ୍କା ସଙ୍କଟକୁ ନେଇ ରାଜରାସ୍ତାରେ ବିଜେଡି। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଆଗରେ 2 ଘଣ୍ଟିଆ ପ୍ରତିବାଦ। ଏପଟେ ସହରାଞ୍ଚଳବାସୀଙ୍କ ସମସ୍ୟାକୁ ନେଇ ବିଭିନ୍ନ ପୌର କାର୍ଯ୍ୟାଳୟରେ ବିଜେପିର ଲଟକା। ଏବଂ ଫେରିଲା ଚକଡ଼ା। ସମ୍ବଲପୁର ଜିଲ୍ଲାର 3ଟି ବ୍ଲକରେ ପ୍ରାଦୁର୍ଭାବ। ଉପକୃଷି ନିର୍ଦ୍ଦେଶକ କହିଲେ ନିୟନ୍ତ୍ରଣରେ ସ୍ଥିତି। ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କଲେ କୃଷି ବିଜ୍ଞାନୀ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।